ବର୍ଷରୁ ପୁରୀ ଧାମକୁ ଆସୁଥିବା ଶ୍ରଦ୍ଧାଳୁ ପାଇବେ ନୂଆ ଅନୁଭୂତି। ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରିତ ଟନେଲର ସ୍ୱତନ୍ତ୍ର ସୁବିଧା ସହ ଭକ୍ତମାନେ ମରିଚିକୋଟ ଛକଠାରେ ଥିବା ଧର୍ମଜ୍ୟୋତି ଲଜିଂରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ। ଟନେଲ ସଦୃଶ ଷ୍ଟେନଲେସ୍ ଷ୍ଟିଲ୍ ଟେନ୍ସାଇଲ୍ ଫାବ୍ରିକ୍ କଭରରେ ନିର୍ମିତ ସ୍ୱତନ୍ତ୍ର ଟନେଲର ଲମ୍ବ ରହିବ 84 ମିଟର ଏବଂ ଚଉଡ଼ା 16 ମିଟର। ସେପଟେ ଏହାକୁ ନିର୍ମାଣ କରିବା ପୂର୍ବରୁ ଯଥା ସ୍ଥାନରେ ବାଉଁଶ ଘେରାଇ କରାଯାଇଥିବାରୁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନର ପ୍ରସ୍ଥାନ ବ୍ୟବସ୍ଥା ସଂକୁଚିତ ହେବା ସହ ଯାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଅତୀତରେ ହୋଟେଲ ସମ୍ରାଟରେ ନିଆଁ ଲାଗିଯିବାରୁ ଦୀର୍ଘ ସମୟ ଏହାକୁ ଆୟତ୍ତ କରିବା କଷ୍ଟକର ହୋଇଥିବା ବେଳେ ବର୍ତ୍ତମାନ ସେଠାରେ ଜରୁରୀକାଳୀନ ଗାଡ଼ି ଚଳାଚଳ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଅନ୍ୟପଟେ ମରିଚିକୋଟ ଛକଠାରୁ ସମସ୍ତ ଉଠା ଦୋକାନୀମାନଙ୍କୁ ପ୍ରଶାସନ ଉଚ୍ଛେଦ କରିଥିବାରୁ ସେମାନଙ୍କ ପେଟ ପାଟଣାକୁ ମଧ୍ୟ ଲାତ ମରାଯାଇଥିବା ଅଭିଯୋଗ ହୋଇଛି। ଏହା ଟନେଲ ପାର୍ଶ୍ୱ ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀକୁ ସମସ୍ୟାରେ ପକାଇବାର ଆଶଙ୍କା ଥିବାରୁ ଏହାକୁ ନେଇ ବିରୋଧର ସ୍ୱର ବି ଉଠିଲାଣି। ପ୍ରସ୍ତାବିତ ଜାଗାରେ ଅନେକ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ଥିବାରୁ ଅଘଟଣକୁ କିପରି ସାମ୍ନା କରିହେବ ସେ ନେଇ ପ୍ରଶ୍ନ ବି ଉଠିଛି। ସ୍ୱତନ୍ତ୍ର ଟନେଲ ବ୍ୟବସ୍ଥା ଯୋଗୁଁ ଯାତ୍ରୀ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପ୍ରସ୍ତାବିତ ଜାଗାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନରେ ଯଦି କିଛି ଅଘଟଣ ଘଟେ, ତେବେ କିଭଳି ଯାତ୍ରୀମାନେ ସୁରକ୍ଷିତ ଉଦ୍ଧାର ହେବେ, ଏହାକୁ ନେଇ ବିନାୟକ ଦାସ ମହାପାତ୍ର ପ୍ରଶ୍ନ ଉଠାଇଛନ୍ତି।
ସେଇ ତ ବର୍ତ୍ତମାନ ସମସ୍ତେ ସମସ୍ୟା ହେଇଛି। ଯେଉଁ ଜିନିଷଟି କରାଯାଉଛି ପ୍ରକଳ୍ପଟି ଏଠି, ସେଠି ଯେଉଁ ଲଜିଂ ପାପଡ଼ିଆ ମଠ ଅଛି, ଆମର ଦୁଧବାଲା ଧର୍ମଶାଳା ଅଛି, ଆମର ଧର୍ମଜ୍ୟୋତି ଲଜିଂ, ଭାରତୀ ଲଜିଂ, ଗୋଟେ ବ୍ୟବସାୟୀ ପ୍ରତିଷ୍ଠାନ, ଗୋଟେ ଅଘଟଣ ଘଟିଯିବ, କ'ଣ ହେବ ସେଠି? ତେଣୁକରି ଆମେ ଏବେ ଦେଖିଲେ ବଡ଼ଦାଣ୍ଡରେ 3 ଦିନ କାଳ ନିଆଁ ଲିଭିଲାନି, 20ଟା ଦମକଳ ଆସିକି ଲାଗିଲେ, ଦିନ ରାତି ଲାଗିଲେ। ତେଣୁକରି ତାକୁ ଆଖିରେ ରଖି କରାଯାଉ। ହଠାତ୍ ଆସିଲା ଏଠି କରାଯିବ, ଆମର ଦୁଃଖ ନାହିଁ, ଆମେ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ବିପରୀତ ତାଙ୍କର ଅବସ୍ଥାଟା ଯେତେବେଳେ ଏସବୁ ଏଠି ହେଲା, ଏଇତିକି ସମୟ ଭିତରେ ଏଠି ଗୋଟେ ଗାଡ଼ି ଯାଇପାରିବନି, ଗୋଟେ ଦମକଳ ଯାଇପାରିବନି, ବାହାରି ପାରିବନି, ସେ ଏସବୁ ଜିନିଷଟା ଚିନ୍ତା କରିବାର କଥା। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ଗଣମାଧ୍ୟମରେ ଏସବୁ ପ୍ରକାଶିତ ହେଲେ ସେ ନିଶ୍ଚିତ ଭାବରେ ୟା ଉପରେ କ'ଣ ଆଲୋଚନା କରିକିରି କ'ଣ ଏହାର ଶୁଭ ବନ୍ଦୋବସ୍ତ କରିବେ।
ସେପଟେ ଏଭଳି ଗହଳି ଏଡ଼ାଇବାକୁ ଯାଇ ଓ ଭକ୍ତଙ୍କ ସ୍ୱତନ୍ତ୍ର ଟନେଲ ଦର୍ଶନ ବ୍ୟବସ୍ଥା ପାଇଁ ମରିଚିକୋଟ ଛକରୁ ସିଂହଦ୍ୱାର ଯାଇ ସମସ୍ତ ଉଠା ଦୋକାନୀକୁ ଉଠାଯାଇଛି। ତେଣୁ ସେମାନଙ୍କ ପେଟ ପାଟଣାକୁ ଲାତ ମାରିଛି ବୋଲି ସେମାନେ କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି। ତେଣୁ ଏହି ପ୍ରସଙ୍ଗରେ ଉପଜିଲ୍ଲାପାଳ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଜିଲ୍ଲାପାଳ ଆମକୁ କହିଲେ ଯେ ତମେ ବାବୁ 8 ତାରିଖ ଦିନ ଆସ, ଯାହାହେଲେ ଆପଣଙ୍କର ସୁବିଧା ହେବ। ଯେ ସୁବିଧା ହେଲେ କ'ଣ ସୁବିଧା ହେବ? ଆମେ କେଉଁଠି ଦୋକାନ କରିବୁ? ଏଇଠି ତ ଆମେ ଦୋକାନ କଲୁ, ଅରୁଣସ୍ତମ୍ଭ ପାଖରୁ ଆମକୁ ଉଚ୍ଛେଦ କରାଗଲା। ଅରୁଣସ୍ତମ୍ଭ ପାଖରୁ ଆମକୁ ଉଚ୍ଛେଦ କରାଗଲା। ଆମେ ଅରୁଣସ୍ତମ୍ଭରୁ ଲକ୍ଷ୍ମୀ ବଜାର ଗଲୁ, ଲକ୍ଷ୍ମୀ ବଜାର ପାଖରୁ ଆସିଲୁ ଟେମ୍ପୁଲ ଅଫିସକୁ, ସବ୍ କଲେକ୍ଟର ସାର୍ ବସେଇଲେ ଆମକୁ। ଏଇଠୁ ଏଇନେ ଉଠେଇଦେଲେ ଆମେ କେଉଁଠି ବସିବୁ? ସେ ଆଜ୍ଞା ମୁଁ କିଛି ଜାଣିନି ପଇସା ପତ୍ର କଥା। ଆମେ ଯାଉଛୁ, ଆମକୁ ଜାଗା ଦରକାର, ପଇସାରୁ କ'ଣ ମିଳିବ? କିଛି କହିନାହାନ୍ତି, ଖାଲି ଥଇଥାନ କରାଯିବ ବୋଲି କହୁଛନ୍ତି। କେଉଁଠି ଦେବ ଜାଗା? ଏଇ ମନ୍ଦିର ଜିନିଷ କେଉଁଠି ଚାଲିବ? ସେଠି କିଛି ଚାଲିବୁନି। ସେଠି ଗଲେ କହିଲେ କହିବାକୁ ଲାଜ ଲାଗୁଛି। ସେ ପାଖରେ ବିଶେଷ ଠାକୁରାଣୀ ଅଛି, ସେଠି କେବଳ ଗୋଟିଏ ଜିନିଷ ମିଳୁଛି, ସେଇ ଜିନିଷ ଆମେ ବିକି ପାରିବୁନି। ତେଣୁକରି ଆମେ କହିବାକୁ ବି ଖରାପ ଲାଗୁଛି। ସେଠି କିଛି ବିକି ପାରିବୁନି, ଟଙ୍କାଟେ ପାଇବୁନି, ଟଙ୍କାଟେ ପାଇବୁନି କି ଟଙ୍କାଟେ ବିକି ପାରିବୁନି। ଶ୍ରୀ ସେତୁ ଦଉ କି ଜଗନ୍ନାଥ ବଲ୍ଲଭ ଦଉ, ଲୋକ ହେଉଛି ମେନ୍ ବଡ଼ଦାଣ୍ଡର ଆମ ବ୍ୟବସାୟୀ। ଆମେ ଅରସ୍ତମ ପାଖରୁ ଲକ୍ଷ୍ମୀ ବଜାର ଗଲୁ, ଲକ୍ଷ୍ମୀ ବଜାରରୁ ଏଠିକି ଆସିଲୁ। ସେ କ'ଣ କହିଛନ୍ତି? ମୁଁ ତ ସେଇ ସବୁ ଜିନିଷରେ ବାବୁ ମୋର ଇଏ ନାହିଁ। ମୋତେ ଦରକାର ଦୋକାନ ଖଣ୍ଡେ ନେଲେ ମୁଁ ଯୋଡ଼େ ଯୋଡ଼େ ଝିଅ, ମୋ ବୁଢ଼ୀ ମା, ମୁଁ ଚଳେଇବି ମୋ ଘର। ନହେଲେ ହେଉଛି ଆତ୍ମହତ୍ୟା କଲା ଭଳିଆ, ନହେଲେ ଅନଶନ କଲା ଭଳିଆ କାମ। ଆଉ ଏଇଥିରେ ଆଉ କିଛି ନାହିଁ। ତା ବାଦ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିର କିଛି ମୂଲ୍ୟ ରଖୁନାହାନ୍ତି। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଉଠେଇଲେ 4 ମାସରେ କରିଦେବୁ। ଅଗଷ୍ଟ 25ରୁ 2019ରୁ 2023 ହେଲା, କରିପାରିଲେନି, 4 ବର୍ଷ ହେଲା। ଏଇନେ ବି ମୋତେ କାହିଁ ଲାଗୁଛି ଏ ରଖିପାରିବନି ପ୍ରଶାସନ। ମାନେ 4 ମାସଟା 4 ବର୍ଷ ହେଲା ଯେଉଁଠି ହେଲାନି, 2 ମାସରେ କେମିତି ହେଇଯିବ?
ଲୋକନାଥ ବେହେରା, ଉଠା ଦୋକାନ। କଷ୍ଟ, ବହୁତ କଷ୍ଟ ଲାଗୁଛି ଆଜ୍ଞା। 30-40 ବର୍ଷର ବାପା ଜେଜେ ଦୋକାନ କରିଥିଲେ, ଏଠୁ ଯେତେବେଳେ ଉଠେଇ ଦେଲେ କଷ୍ଟ ଲାଗିବନି ଆଜ୍ଞା? ବହୁତ କଷ୍ଟ ଲାଗୁଛି, କାନ୍ଦ ଲାଗୁଛି ଆଜ୍ଞା। ଭୟରେ ନୁହଁ, ମୁଁ ବହୁତ ଲୋକଙ୍କୁ କହିଲି ଯେ ଆମେ ସରକାରଙ୍କ ପାଖରେ ଯାଇ ଆଲୋଚନା କରିବା, ସାର୍ ଆମକୁ ଏଇଠି 5 ଫୁଟ ନାକେ ଜାଗା ଦିଅନ୍ତୁ, ଏତେ ବଡ଼ ବଡ଼ ଦାଣ୍ଡ।
ବଡ଼ ଦାଣ୍ଡରେ ଯଦି ଲୋକ ଗୋଟେ ରହିବେନି, ଦୋକାନୀ ଗୋଟେ ରହିବେନି, ଲୋକ ଆସିଲେ ଖାଇବେ କ'ଣ? ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଜିନିଷ ଏଠି ଜଗନ୍ନାଥଙ୍କର ଭୋଗ ବିକା ହେଉଥିଲା, ଛପନ ଭୋଗ ବିକା, ଖଇ କୋରା ବିକା ହେଉଥିଲା, ଖଜା ବିକା ହେଉଥିଲା, ମାଳି ବିକା ହେଉଥିଲା, ତୁଳସୀ ମାଳି, ଜପା ମାଳି ସବୁ ଖୋଜୁଥିଲେ ଲୋକମାନେ। ମନ୍ଦିର ପାଖରେ ତ ଏଇଗୁଡ଼ାକ ବିକିବା କଥା। ଏଇଠି ଯଦି ମନ୍ଦିର ପାଖରେ ଏଇ ଦୋକାନ ଉଠେଇଦେବ ଜବ ବସ୍ ଷ୍ଟାଣ୍ଡରେ, ତାହେଲେ ବସ୍ ଷ୍ଟାଣ୍ଡରେ କ'ଣ ଚାଲିବ?
ଜାତୀୟ ରାଜପଥ ମାନ୍ୟତା ପାଇଥିବା ପୁରୀ ବଡ଼ଦାଣ୍ଡ ସ୍ୱତନ୍ତ୍ର ଟନେଲ ବ୍ୟବସ୍ଥା ପାଇଁ ଏନ୍ଏଚ୍ଏଆଇ ଠାରୁ ଅନୁମତି ଆସିଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।